ଆଜି ଗୋଟେ ନୂଆ ବ୍ୟାଟ୍ଟେ ଆସିଲା। ଆଉ ତାପରେ ଆମେ ସମସ୍ତେ ବାହାରି ଯାଇଥିଲୁ ଖେଳିବା ପାଇଁ। ହେଲେ ଗାଡ଼ିରେ ଜାଗା ହେଲାନି ବୋଲି ମୁଁ ପଳେଇ ଆସିଲି ଘରକୁ। ଆଉ ସନ୍ଧ୍ୟାବେଳେ ପଳେଇ ଯାଇଥିଲୁ ଆମେ ହୋଟେଲ କ'ଣ ଖାଇବା ପାଇଁ। ସକାଳୁ ବ୍ରଶ ସାରିକି ଆମେ ପଳେଇ ଆସିଛୁ ଦୋକାନ ଆଡ଼ିରେ ବୁଲିବା ପାଇଁ। ଆଉ ଆସୁଛୁ ଯେହେତୁ କ'ଣ ନ ଖାଇଲେ କ'ଣ ହବ, ସେଥିପାଇଁ ବିସ୍କୁଟ, ଆରିସା ପିଠା ଆଉ କୁରକୁରି ଆଉ ଥଣ୍ଡା ପିଇ ପିଇ ଆମେ ପହଞ୍ଚିଗଲୁ କୁସୁମ ଗଛର ଛାଇ ମୂଳରେ। ଆଉ ସେତିକି ବେଳେ ଆମ ଗାଁର ଛୋଟ ପିଲାଙ୍କ କ୍ୟାପ୍ଟେନସିପ୍ ଗୋଟେ ନ୍ୟୁ ବ୍ୟାଟ୍ଟେ ଧରିକି ଆସିଲା। ଆଉ ପଚାରିଲାଠୁ କହିଲା, ମୁଁ ଏବେ ହିଁ କିଣିକି। ନୂଆ ବଲ୍ ଆଉ ନୂଆ ବ୍ୟାଟ୍ ତ ପାଖରେ ଥିଲା, ସେଥିପାଇଁ ଟିକେ ଖୁଜୁଲି ହେଲା। ଜଣକୁ ପକ୍କା କରିକି ଟିକେ ନବୀନା ମୁଁ ଅଳ୍ପ ଅଳ୍ପ ଟିକେ ବଲ୍ ବାଡେଇ। ଭାଇ, ଫୋନରେ ବଲ୍ ବାଜୁ ବାଜୁ ବଞ୍ଚିଗଲା। ମୁଁ ତ ବାଡେଇଲି, ଫୋନର ସାଇଡରେ ବଲ୍ ପଳେଇଲା, ହେଲେ କ୍ୟାମେରା ମ୍ୟାନ ଦେହରେ ବାଜିଲା। ହଉ ଛାଡ଼ ସେ କଥା। ଏବେ ତ ଆମେ ସମସ୍ତେ ବାହାରିକି ଚାଲି ଚାଲି ଅଳ୍ପ ବାଟ ପଳେଇ ଆଇଛୁ ଖେଳିବା ପାଇଁ। ଆଉ ଖରା ତ ବହୁତ ଜୋରେ ହଉଥିଲା, ସେଥିପାଇଁ ଜଣେ ମଉସାକୁ ଲିଫ୍ଟ ମାଗି ଗୁଡୁ ମୁଁ ଆମେ ଘରକୁ ପଳେଇ ଆସିଲୁ। ଆଉ ବାଟରେ ଗୋଟେ ଗୋଟେ ଥଣ୍ଡା ପିଇକି ଆମେ ପହଞ୍ଚିଗଲୁ ଘରେ। ଆଉ ଆମ ପିଲା ଯେତିକି ସବୁ ଯାଇଥିଲେ, ସେମାନେ ଗୋଟେ ମ୍ୟାଚ୍ ଖେଳିକି ଆଇଲେ। ଆଉ ସେଇ ମ୍ୟାଚଟା ସେ ଜିତିକି ଆସିଲେ, ଯୋଉଟା କି ମତେ ଭିଡିଓ କଲ୍ ଦ୍ୱାରା ଦେଖଉଥିଲା। ଆଉ ପଇସା ସେମାନେ କଣ କଲେ ତ ମୁଁ ଜାଣିନି। ଆଉ ସନ୍ଧ୍ୟାବେଳେ ଆମେ ସମସ୍ତେ ଡକା ଡକିକି ବାହାର ଯାଇଛୁ ମାର୍କେଟ କଣ ଖାଇବା ପାଇଁ। ଆମେ ପଳେଇଥିଲୁ ସୁଜ୍ ଦୋକାନ ଗୋଟେ ଚପଲ କିଣିବା ପାଇଁ। ଆଉ ସତ କଥା, ଲୁଡୁକୁ ମତେ ଚପଲ ବାଛିବାକୁ ପାଖାପାଖି ତ ଅଧଘଣ୍ଟା ଖଣ୍ଡେ ଲାଗିଗଲା। ମୋର ଆଉ ଲୁଡୁର ଚପଲ କିଣା ସରିଲା। ଆଉ ଦି ଜଣଙ୍କର ଯାହା ବି ସବୁ କିଛି ପଇସା ପଡ଼ିଲା, ସବୁ କିଛି ଧରିକି ଆମେ ପହଞ୍ଚିଗଲୁ ଗୋଟେ ଢାବା। ଭାଇରେ, ଖାଇଲା ବେଳେ ଗୋଟେ ମଣିଷ ନିଜେ ନିଜକୁ ଭଲ ଭାବରେ ଚିହ୍ନିଥାଏ, ହେଲେ ଖାଇଲା ବେଳେ ତ ଆମେ ନିଜକୁ ନିଜେ ଭୁଲି ଯାଉ। କାହିଁକି ନା ଗୋଟେ ମଣିଷ ଯୋଉଠି ଦିଟା କି ତିନିଟା ନାନ୍ ଖାଇକି ତାର ପେଟ ପୁରିଯାଏ, ସେଠି ଆମେ 5ଟା ପ୍ଲସ୍ ନାନ୍ ଖାଉ, ହେଲେ ବି ଆମ ପେଟ ପୁରେ। ହଉ ଛାଡ଼ ସେ କଥା, ପେଟ ତ ମୋର ପୁରିଲାନି, ଆଉ କେବେ ଆସିକି ପେଟ ପୁରା ଖାଇବି। ବାକି ବ୍ଲଗ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ କରି ଯାଇତ। ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ।